ଷ୍ଟାର ଏବେ ଦେଶୀ ଲୁକ୍ରେ। ପୁଣି ଥରେ ଅଲିଉଡ଼ରେ ଚହଳ ସୃଷ୍ଟି ହେବ ଫିଲ୍ମ ମାଲ୍ୟଗିରିରେ। ରାଉଡି ଲୁକ୍ରେ ବାବୁଶାନ। ଏଥର ଦେଖିବେ ତାଙ୍କୁ କିଛି ନୂଆ ଢଙ୍ଗରେ। ସୋସିଆଲ ମିଡିଆରେ ତାଙ୍କର ଫର୍ଷ୍ଟ ଲୁକ୍ ଫଟୋଟି ଅପଲୋଡ଼ ହେବାରୁ ପୁଣି ଥରେ ଚର୍ଚ୍ଚିତ ଅଛନ୍ତି ବାବୁଶାନ। ରେଣ୍ଡ୍ରପ୍ ପିକ୍ଚର୍ସ ବ୍ୟାନରରେ ସିନେମାଟି ତିଆରି ହେଉଥିଲା ବେଳେ ତାଙ୍କ ସହିତ ଦେଖିବାକୁ ପାଇବେ ଅମ୍ଲାନ, ଶିବାନୀ ଏବଂ ସୂର୍ଯ୍ୟମୟୀଙ୍କୁ। ସିନେମାଟି ଏଇ ଦଶହରା ବେଳକୁ ରିଲିଜ୍ ହେବ ବୋଲି ପ୍ରଡକ୍ସନ୍ ହାଉସ୍ ତରଫରୁ ସୂଚନା ମିଳିଛି। ପୁଣି ଥରେ ବାବୁଶାନଙ୍କର ଆଉ ଏକ ସିନେମା ମାଲ୍ୟଗିରି ପ୍ୟାନ୍ ଇଣ୍ଡିଆ ଲେଭେଲରେ ରିଲିଜ୍ ହେବ ବୋଲି ଜଣାପଡ଼ିଛି। ପିନାକୀ ସିଂ ଏବଂ ଶିଶିର କୁମାର ସାହୁ ଏହି ସିନେମାର ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି। ଏହି ସିନେମାଟିର କାହାଣୀରେ ଆଗ ପରି ଲଭ୍, ରୋମାନ୍ସ ଏବଂ ଫ୍ୟାଣ୍ଟାସି ଗୁଡ଼ିକୁ ଦେଖିବେନି, ଦେଖିବେ ତ କିଛି ନୂଆ କନସେପ୍ଟଟିକୁ। ଲୋଭ, ରୋମାଞ୍ଚକାର, ମୋହ, ପ୍ରେମ ଆଦିର ସିକ୍ୱେନ୍ସଟିକୁ ଆଡ଼୍ କରି ସିନେମାଟିର କାହାଣୀ ତିଆରି ହେଇଛି। ଖାସ୍ କରି ବୁଢ଼ୀମା ଗପରୁ କାହାଣୀଟିକୁ ସଂଗ୍ରହ କରାଯାଇଛି। ହୋପ୍ ଏହି ସିନେମାଟିକୁ ମଧ୍ୟ ଦମନ ପରି ରାଜ୍ୟ ତଥା ଜାତୀୟ ସ୍ତରରେ ଖୁବ୍ ପ୍ରଶଂସା ମିଳୁ। ଏମିତି ନୂଆ ନୂଆ ଫିଲ୍ମ ଅପଡେଟ୍ସ ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲ୍ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍କୁ ଫଲୋ ଏବଂ ଲାଇକ୍ କରନ୍ତୁ ଏବଂ ଇନଷ୍ଟାଗ୍ରାମକୁ ମଧ୍ୟ ଫଲୋ କରନ୍ତୁ।